ଏୟାରଲିଫ୍ଟ ହୋଇ ଚିକିତ୍ସା ପାଇଁ କୋଲକାତା ଯାଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଏୟାରଲିଫ୍ଟ ବେଳର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମର ହସ୍ତଗତ ହୋଇଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଇଏ ହେଉଛି ଏୟାରଲିଫ୍ଟ ବେଳର ସେ ଦୃଶ୍ୟ। କଟକ ଅଶ୍ୱିନୀ ହସ୍ପିଟାଲରୁ ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ଦେବାଶିଷଙ୍କୁ ଭୁବନେଶ୍ୱର ବିମାନବନ୍ଦର ଅଣାଯାଇଥିଲା। ସେଠାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ପଠାଯାଇଛି। ଏଥିପାଇଁ କଟକ ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ବିମାନବନ୍ଦର ଯାଏଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଥିଲା। କଟକରୁ ଦିନ ପ୍ରାୟ 1:10 ମିନିଟ୍ରେ ଆମ୍ବୁଲାନ୍ସ ବାହାରିଥିଲା ଏବଂ 1:40 ମିନିଟ୍ରେ ବିମାନବନ୍ଦରରେ ପହଞ୍ଚିଥିଲା। ଦେବାଶିଷ କରୋନାରେ ଆକ୍ରାନ୍ତ ହୋଇ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ କୋଲକାତା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ତାଙ୍କୁ କଟକରୁ କୋଲକାତା ଏୟାରଲିଫ୍ଟ କରାଯିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କୌଣସି ସମସ୍ୟା କାରଣରୁ ଏହା ହୋଇପାରିନଥିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଏୟାରଲିଫ୍ଟ ସମୟର ସେ ଭିଜୁଆଲ ଯାହା ଓଟିଭିରେ ହସ୍ତଗତ ହୋଇଛି। ଆପଣମାନେ ଏକ୍ସକ୍ଲୁସିଭଲି ଓଟିଭିରେ ଏ ଭିଜୁଆଲ ଦେଖୁଛନ୍ତି ଏବଂ କିଭଳି ଭାବରେ ଏୟାରଲିଫ୍ଟ କରାଯାଉଛି ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏବେ ଏୟାରଲିଫ୍ଟ କରାଯାଇଛି କୋଲକାତାକୁ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରୁ ଯେତେବେଳେ ଭୁବନେଶ୍ୱର ଅଣାଗଲା, ଏୟାରଲିଫ୍ଟର ଯେଉଁ ପ୍ରୋସେସ୍ ଥିଲା ତା କିଭଳି ଭାବରେ କରାଯାଉଛି ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ଅଶ୍ୱିନୀ ହସ୍ପିଟାଲରୁ ପ୍ରଥମେ ଆମ୍ବୁଲାନ୍ସ ବାହାରିଥିଲା ଆପଣମାନେ ଦେଖୁଛନ୍ତି ଏବଂ କିଭଳି ଭାବରେ କଟକରୁ ଇଏ ଭୁବନେଶ୍ୱରରେ ପହଞ୍ଚିଥିଲା। ମାତ୍ର ଅଧଘଣ୍ଟେ ସମୟରେ ଗ୍ରୀନ୍ କରିଡର ମଧ୍ୟରେ ଆମ୍ବୁଲାନ୍ସ ଆସି କଟକରୁ ପହଞ୍ଚିଥିଲା ଭୁବନେଶ୍ୱର ବିମାନବନ୍ଦରରେ। ବିଭିନ୍ନ ଜାଗା ଅତିକ୍ରମ କରି ବିମାନବନ୍ଦରରେ ପହଞ୍ଚିଥିଲା ଏବଂ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ଏୟାରଲିଫ୍ଟ ବେଳର ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଓଟିଭି ମାଧ୍ୟମରେ, ଇଏ ହେଉଛି ସେ ଭିଜୁଆଲ କିଭଳି ଭାବରେ ପ୍ଲେନ୍ରେ ତାଙ୍କୁ ନିଆଯାଉଛି, ଏୟାରଲିଫ୍ଟ କରାଯାଉଛି ଏବଂ ଏକ୍ମୋ ମେସିନ୍ ସପୋର୍ଟରେ ସେ ବର୍ତ୍ତମାନ ରହିଛନ୍ତି। ତାଙ୍କର ଅବସ୍ଥା ଅତି ଗୁରୁତର ରହିଥିଲା ଏବଂ କିଛି ସମୟ ତଳେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଦେବାଶିଷକୁ। ଏୟାରଲିଫ୍ଟ ବେଳର ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଯାହା ଓଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଏୟାରଲିଫ୍ଟ ହୋଇ ଚିକିତ୍ସା ପାଇଁ କୋଲକାତା ଯାଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ ରଖିଲୁ। ତାପରେ ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ ପରେ ତାଙ୍କୁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ନିଆଗଲା। ଦେଖି ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ରେ ତାଙ୍କର ରେସ୍ପନ୍ସ ଏତେ ଭଲ ମିଳିଲା ନାହିଁ, ତେଣୁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ତାପରେ ନିଆଗଲା। ଭେଣ୍ଟିଲେଟର ରଖାହେଲା। ଭେଣ୍ଟିଲେଟର ଯାହା ଯାହା ଥେରାପି ଅଛି ପ୍ରୋଟୋକଲ୍ ଅନୁସାରେ, ଯାହା ଯାହା ରିସେଣ୍ଟ ଆଡ଼ଭାନ୍ସେସ୍ ଅନୁସାରେ ଆମେ ଯେଉଁ ପ୍ରକାର ଯାହା ଯାହା ମେଡ଼ିକେସନ୍ ଦେବା କଥା ସବୁ ଅପଗ୍ରେଡ଼ କରିଥିଲୁ। ଯେଉଁ ପ୍ରୋଟୋକଲ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ଯାହା ଯାହା କୋଭିଡ଼ ପାଇଁ ଯେଉଁ ଯେଉଁ ମାନେ ଆଡ଼ଭାନ୍ସ, ଲାଟେଷ୍ଟ ଆଡ଼ଭାନ୍ସ ଅନୁସାରେ ଯେଉଁ ଯେଉଁ ଟ୍ରିଟମେଣ୍ଟ ଅଛି, ସବୁ ଟ୍ରିଟମେଣ୍ଟ ଅପସନ୍ ମେଡ଼ିକେସନ୍ ଆମେ ୟୁଜ୍ କରିଥିଲୁ। ତାପରେ ବି ତାଙ୍କର ରେସ୍ପନ୍ସ ମିଳିନଥିଲା, ସେଇଥିପାଇଁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ନେବାକୁ ପଡ଼ିଥିଲା। ଇନଭେଜିଭ୍ ଭେଣ୍ଟିଲେସନ୍ ନେଲା ପରେ ବି ତାଙ୍କୁ ପ୍ରୋନିଂ ଆମେ କରେଇଥିଲୁ। ଯେଉଁ ଯେଉଁ ପ୍ରକାର ଆମେ ଯେମିତି କନସିୟସ୍ ପ୍ରୋନିଂ କହୁ, ତାଙ୍କୁ ୱିଥ୍ ଭେଣ୍ଟିଲେଟର ଆମେ ପ୍ରୋନିଂରେ ଗୁଡ଼ାଏ ଚାରିଟା ସେସନ୍ କରେଇଥିଲୁ। କିନ୍ତୁ ଚାରିଟା ସେସନ୍ ପରେ ବି ତାଙ୍କର ଗ୍ରାଜୁଆଲି କିଛି ଇମ୍ପ୍ରୁଭମେଣ୍ଟ ହେଇଥିଲା, କିନ୍ତୁ ତାପରେ ଇମ୍ପ୍ରୁଭମେଣ୍ଟର ଏତେ କିଛି ଇମ୍ପ୍ରୁଭମେଣ୍ଟ ହେଇନଥିଲା। ସେଇଥିପାଇଁ ଆମେ ବାଧ୍ୟ ହେଇକି ତାପରେ ଆମେ ପ୍ଲାନ୍ କଲୁ, ଯେହେତୁ ଇମ୍ପ୍ରୁଭମେଣ୍ଟ ହେଉନଥିଲା, ଆହୁରି ଡେଟୋରିଏଟ୍ କରୁଥିଲେ, ତାପରେ ଆମେ ଏକ୍ମୋରେ ତାଙ୍କୁ ରଖିବୁ ବୋଲି ପ୍ଲାନ୍ କରିଥିଲୁ, ସୋ that କି ମାନେ ଲାଟେଷ୍ଟ ଆଉ କ'ଣ କରିପାରିବୁ। ତେଣୁ ଯାହା ଯାହା ଆଡ଼ଭାନ୍ସ, ଯାହା ଯାହା ଟ୍ରିଟମେଣ୍ଟ ଥିଲା ଆମେ ସବୁ କରିଥିଲୁ। ଲାଟେଷ୍ଟ ଗୋଟେ ଦିନ ହେଲା ଆମେ ଏକ୍ମୋରେ ତାଙ୍କୁ ରଖିଥିଲୁ। ଏକ୍ମୋ ସେସନ୍ ପରେ ତାପରେ ଏକ୍ମୋରେ ମେଣ୍ଟେନ୍ କରିବା ପାଇଁ ସେଇ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ସେୟା ଦରକାର, ସେଇଥିପାଇଁ ଆମେ ତାଙ୍କୁ ହାୟର ସେଣ୍ଟର ପଠେଇଥିଲୁ, ସୋ that କି ସେଠି ଲାଟେଷ୍ଟ ଏକ୍ମୋରେ ରହିଲା ପରେ କେମିତି ଡେଭଲପମେଣ୍ଟ ହେବ ତାପରେ ଅପେକ୍ଷା କରିବା ପଡ଼ିବ।
ଡକ୍ଟର ପାଣିଗ୍ରାହୀଙ୍କର କୋଭିଡ ବ୍ୟତୀତ ଆଉ କ'ଣ ରୋଗ ଥିଲା?
ତାଙ୍କର ମାନେ କୋଭିଡ଼ ବ୍ୟତୀତ ତାଙ୍କର ଡାଇବେଟିସ୍ ଥିଲା। ଡାଇବେଟିସ୍ ମେଲାଇଟସ୍ ଗୁଡ଼ାଏ ଦିନ ହେଲାଣି ସେ ଟ୍ରିଟମେଣ୍ଟ ହେଉଥିଲେ। ତା ସହିତ ବ୍ଲଡ଼ ପ୍ରେସର ତାଙ୍କର ଥିଲା, ହାଇପରଟେନସନ୍ ଥିଲା। ତା ସହିତ ରିଏଲି ତାଙ୍କର ଓବେସିଟି, ଯେଉଁଟାକି ଆଜି ଗୋଟେ ଗୋଟେ କୋମୋରବିଡ଼ିଟିଜ୍ କୁହାଯାଉଛି ଏଥିପାଇଁ, ତେଣୁ ଓବେସିଟି ବି ଥିଲା। ତେଣୁ ଏଇ ତିନୋଟି କୋମୋରବିଡ଼ିଟିଜ୍ ତାଙ୍କ ସହିତ ଆସୋସିଏଟେଡ୍ ଥିଲା।
ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଆଲୋକ, ଏକଦମ ନିର୍ଦ୍ଦିଷ୍ଟ ଭାବରେ କୋଉ ସମୟରେ ଏୟାରଲିଫ୍ଟ କରାଗଲା, କେତେ ସମୟ ଲାଗିବ କୋଲକାତାରେ ପହଞ୍ଚିବା ପାଇଁ?
ହଁ, ନିହାତି ଭାବରେ ଦେଖିବେ, ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ ଯେହେତୁ ଭିଜିଲାନ୍ସର ଡାଇରେକ୍ଟର ଅଛନ୍ତି, ତାଙ୍କର ଅବସ୍ଥା କୋଭିଡରେ ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଆଉ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ପୁରା ଟିମ୍ ଅଫ୍ ଡକ୍ଟର୍ସଙ୍କର କଡ଼ା ଇଏ ଭିତରେ ତାଙ୍କୁ ଏଠୁ ଏୟାରଲିଫ୍ଟ କରାଯାଇଛି। ତଥାପି ଏଇଠୁ ଏୟାରଲିଫ୍ଟ କୋଲକାତାରେ ପହଞ୍ଚିବା ପାଇଁ ଯେହେତୁ 1 ଘଣ୍ଟାରୁ ଅଧିକ ସମୟ ଲାଗିପାରେ, ତେଣୁ ସେଠି ପହଞ୍ଚିବା ପରେ ତାଙ୍କୁ ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲକୁ ନିଆଯିବ ଏବଂ ସେଠି ତାଙ୍କର ବେଟର ଟ୍ରିଟମେଣ୍ଟ କରାଯିବ। ଯେହେତୁ ଆଉ କିଛି ସମୟ ପୂର୍ବରୁ ଡକ୍ଟର କହୁଥିଲେ ତାଙ୍କର ଅନେକ ଗୁଡ଼ିଏ କୋମର୍ବିଡିଟି ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର, ହାଇପରଟେନସନ ରହିଛି, ଓବେସିଟି ର କିଛି ଇଏ ରହିଛି। ତେଣୁ ଯେହେତୁ ଅନେକ ଗୁଡ଼ିଏ କୋମର୍ବିଡିଟି ରହିଛି ଏବଂ ତା ସହିତ ଲଙ୍ଗସ ଆଫେକ୍ଟ ମଧ୍ୟ କରୁଛି, ତେଣୁ ନିହାତି ଭାବରେ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଅଧିକ ଏଠୁ ନିଆଗଲା। ଏବଂ ଆପଣ ଜାଣିଥିବେ କି ଟିମ୍ ଅଫ୍ ଡକ୍ଟର୍ସ ଯେଉଁମାନେ ଗତକାଲି ଠାରୁ ଆସି ପହଞ୍ଚି ସାରିଥିଲେ, ଗତ 5 ଜଣ 6 ଜଣିଆ ଟିମ୍, ସେମାନେ ଏବଂ କୋଭିଡ ଟିମ୍ର ଏକ୍ସପର୍ଟଙ୍କ ମାଧ୍ୟମରେ ବିଚାର ବିମର୍ଶ କରିବା ପରେ ତାଙ୍କୁ ଆଜି ଏୟାରଲିଫ୍ଟ କରାଯାଇଛି। ଏବଂ ବଡ଼ କଥା ହେଉଛି କି ଏୟାରଲିଫ୍ଟ ସମୟରେ ସାଧାରଣତଃ ଯୋଉ ପ୍ରକ୍ରିୟା ସବୁ ଅବଲମ୍ବନ କରାଯାଇଥାଏ, ସାଧାରଣତଃ ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ କରିଡର ହେଇଥିଲା। ଏକ ସୁରକ୍ଷା ପାଇଲଟିଂ ଟିମ୍ ମାଧ୍ୟମରେ ତାଙ୍କୁ କଟକରୁ ଏଠାକୁ ଅଣାଯାଇଥିଲା ଏବଂ ଏଠି ପହଞ୍ଚିଲା ପରେ ତାଙ୍କୁ ହସ୍ପିଟାଲରେ ଯୋଉ ଯୋଉ ଟ୍ରିଟମେଣ୍ଟ ଦିଆଯାଉଥିଲା, ଆମ୍ବୁଲାନ୍ସରେ ସେଇ ସମସ୍ତ ପ୍ରକାର ଟ୍ରିଟମେଣ୍ଟ, ଲାଇଫ ସବୁ ପ୍ରକାର ସପୋର୍ଟ ସିଷ୍ଟମ ଭିତରେ ତାଙ୍କୁ ରଖାଯାଇଥିଲା। ଏବଂ ତାପରେ ଏଠୁ ସୁରକ୍ଷା ଏଠି ପହଞ୍ଚିଲା ପରେ ତାଙ୍କୁ ଏୟାରଲିଫ୍ଟ କରାଯିବ, କାରଣ ଆମ୍ବୁଲାନ୍ସରୁ ଏୟାରଲିଫ୍ଟ କରିବା ପାଇଁ ଯୋଉ ଇଏ ରହିଛି ବ୍ୟବସ୍ଥା, ସେଠିକୁ ପୁଣି ସିଫ୍ଟ କରାଯିବ। ଏବଂ ସେଠି ସିଫ୍ଟ କଲାବେଳେ ସେଠି ମଧ୍ୟ ଅନେକ ଗୁଡ଼ିଏ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ ଏବଂ ତାପରେ ଏଠୁ ସେମାନେ ଛାଡ଼ିବେ। ଆଉ କିଛି ସମୟ ପୂର୍ବେ ସୂଚନା ମିଳୁଛି କି ଏୟାରଲିଫ୍ଟ ତାଙ୍କର ହେଇସାରିଛି। ଏଠି ମଧ୍ୟ ଯୋଉ ଡକ୍ଟର ଯେଉଁମାନେ ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲରୁ ଆସିଛନ୍ତି କୋଲକାତାର, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ସେ ମଧ୍ୟ କହୁଥିଲେ କି କ୍ରିଟିକାଲ କଣ୍ଡିସନ ରଖିଛି ଏବଂ ଲଙ୍ଗସ ଆଫେକ୍ଟ ରଖିଛି, ସବୁ ସପୋର୍ଟ ସିଷ୍ଟମ ଭିତରେ ତାଙ୍କୁ ରଖାଯାଇଛି ଏବଂ ଏଠି ବାହାରିଲା ପରେ ସେଠି ପହଞ୍ଚିଲା ପରେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ବନ୍ଦୋବସ୍ତ କରାଯିବ। ତେଣୁ ନିହାତି ଭାବରେ ଯେହେତୁ ସେ ତାଙ୍କ ଅବସ୍ଥା ଗୁରୁତର ରଖିଛି, ତେଣୁ ସେଠି ପହଞ୍ଚିଲା ପରେ ଅଧିକ ବେଟର ଟ୍ରିଟମେଣ୍ଟ ସେ ପାଇପାରିବେ। ତେଣୁ ଦେବାଶିଷ ମହାନ୍ତିଙ୍କ ଗତ କିଛି ଦିନ ଧରି ସେ କୋଭିଡର ସଂକ୍ରମିତ ହୋଇଥିଲେ, ପାଖାପାଖି 11 ଦିନ ଧରି ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେ 11 ଦିନ ଧରି ସେ ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ଲଙ୍ଗସ ତାଙ୍କର ସେତିକି ସୁଧାର, ଶରୀରରେ ସେମିତି ସୁଧାର ଦେଖିବାକୁ ମିଳିନଥିଲା ଏବଂ ଯେହେତୁ ସୁଧାର ଦେଖିବାକୁ ମିଳିନଥିଲା, ତେଣୁ ସିଧାସଳଖ ତାଙ୍କୁ ଯୋଜନା କରାଯାଇଥିଲା କି ଏୟାରଲିଫ୍ଟ କରାଯିବ ଏବଂ ଏଇ ଯୋଜନା ପ୍ରକ୍ରିୟା ଗତକାଲି ହବାର।
ଆଲୋକ, କିଛି ସମୟ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଡାକ୍ତରଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ପ୍ରଥମେ ଆମେ ଦର୍ଶକଙ୍କୁ ଶୁଣାଇଦେବା।
ଲଙ୍ଗସ ପାଇଁ ଏକ୍ମୋ, ଭେଣ୍ଟିଲେସନ, ବ୍ଲଡ ପ୍ରେସର ପାଇଁ ବହୁତ ସପୋର୍ଟରେ ଅଛନ୍ତି। Let us see how he goes. ଏବେ କିଛି ବେଶୀ କିଛି କହିପାରିବିନି। He is very sick, he is at very high risk.
Sir, ଏବେ ପହଞ୍ଚିବା ପରେ ପରେ ସେଠି କୋଉ ପ୍ରକାର ଟ୍ରିଟମେଣ୍ଟ କ'ଣ କେମିତି କ'ଣ ରହିବ?
ସେଇଠି ପ୍ଲେନ୍ ଲ୍ୟାଣ୍ଡ କଲା ପରେ ଆଉ ଗୋଟେ ଆମ୍ବୁଲାନ୍ସରେ ତାକୁ ନେଇକି ଆମେ ମେଡ଼ିକା ହସ୍ପିଟାଲକୁ ନେଇକି ଯିବା। ସେଇଠି ସେ ରହିବେ କିଛି ଦିନ, କେମିତି ତାଙ୍କର ପ୍ରୋଗ୍ରେସ୍ ହୁଏ ଆମେ ମନିଟର କରିବା, ତାହାପରେ ଆମେ କିଛି କହିପାରିବି। ଏବେ ତାଙ୍କର ୟାର ପର କ'ଣ ହେବ କହିବାଟା ବହୁତ ମୁସ୍କିଲ।
ସାର୍, ଆପଣଙ୍କ ଡେଜିଗ୍ନେସନଟା ଟିକେ କହିବେ, ନାଁ ଡେଜିଗ୍ନେସନ?
ମୁଁ ଡକ୍ଟର ଦୀପାଞ୍ଜନ ଚାଟାର୍ଜୀ, ସେଇଠି senior consultant, ECMO specialist.
Thank you, thank you.
ତ ଇଏ ଥିଲା ଡାକ୍ତରଙ୍କର ପ୍ରତିକ୍ରିୟା। କଣ୍ଡିସନ ସିଭିୟର ରହିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଏୟାରଲିଫ୍ଟ ହୋଇ ଚିକିତ୍ସା ପାଇଁ କୋଲକାତା ଯାଇଛନ୍ତି ଭିଜିଲାନ୍ସର ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। କଟକ ଅଶ୍ୱିନୀ ହସ୍ପିଟାଲରୁ ଆଜି ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ଦେବାଶିଷକୁ ଭୁବନେଶ୍ୱର ବିମାନ ବନ୍ଦର ଅଣାଯାଇଥିଲା। ସେଠାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଏବେ କୋଲକାତା ପଠାଯାଇଛି। ଏଥିପାଇଁ କଟକ ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଥିଲା। କଟକରୁ ଦିନ ପ୍ରାୟ 1:10 ମିନିଟ୍ରୁ ଆମ୍ବୁଲାନ୍ସ ବାହାରିଥିଲା ଏବଂ 1:40ରେ ଠିକ୍ ଅଧଘଣ୍ଟା ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଦେବାଶିଷ କରୋନାରେ ଆକ୍ରାନ୍ତ ହେବା ପରେ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ କୋଲକାତା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଏବେ ସ୍ଥାନାନ୍ତର କରାଯାଇଛି ଏୟାର ଆମ୍ବୁଲାନ୍ସ ଯୋଗେ। ଗତକାଲି ତାଙ୍କୁ କଟକରୁ କୋଲକାତା ଏୟାରଲିଫ୍ଟ କରାଯିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କୌଣସି ସମସ୍ୟା କାରଣରୁ ଏହା ହୋଇପାରିନଥିଲା। ଏ ଚାରିଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅଶ୍ୱିନୀ ହସ୍ପିଟାଲରୁ ଆମ୍ବୁଲାନ୍ସ ବାହାରିବାର ଦୃଶ୍ୟ, ହାଇଟେକ୍ ଛକରେ ଯେତେବେଳେ ଆମ୍ବୁଲାନ୍ସ ଅତିକ୍ରମ କରିଥିଲା ସେବେଳର ଦୃଶ୍ୟ, ଜୟଦେବ ବିହାର ମଧ୍ୟ ଅତିକ୍ରମ କରିଥିଲା ଆମ୍ବୁଲାନ୍ସ, ସେବେଳର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ବିମାନ ବନ୍ଦର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଓଟିଭି ମାଧ୍ୟମରେ ଦେଖୁଛନ୍ତି, ଯେତେବେଳେ ସେ ପହଞ୍ଚିଥିଲେ ବିମାନ ବନ୍ଦରରେ ଏବଂ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଇଏ ହେଉଛି ସେବେଳର ଦୃଶ୍ୟ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାରଲିଫ୍ଟ କରାଯାଇଛି। ଆଲୋକ ମହାନ୍ତି ସିଧାସଳଖ ଭାବରେ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କେତେ ଜଣିଆ ଟିମ୍ ଥିଲେ? ଓଡ଼ିଶାରୁ ବି କେହି ଯାଇଛନ୍ତି କି ତାଙ୍କୁ ଯିଏ ଚିକିତ୍ସା କରୁଥିଲେ ଯେଉଁ ଡକ୍ଟର, ବାକି ଯେଉଁମାନେ କୋଲକାତାରୁ ଆସିଥିଲେ ସେମାନଙ୍କ ସହିତ ଓଡ଼ିଶାର ଡାକ୍ତରୀ ଟିମ୍ କେହି ଯାଇଛନ୍ତି କି?
ନାଇଁ, ଦେଖନ୍ତୁ, ଓଡ଼ିଶାରୁ କିଛି ଡାକ୍ତର ଟିମ୍ ଯାଇଛନ୍ତି କି ନାହିଁ ଯଦିଓ ସ୍ପଷ୍ଟ ଭାବରେ ଆମେ କହିପାରିବା ନାହିଁ, କିନ୍ତୁ ଯେଉଁ ସ୍ପେଶାଲ ଟିମ୍ ଆସିଥିଲେ, 6 ଜଣିଆ ଡକ୍ଟର୍ସ ଟିମ୍ ଆସିଥିଲେ, ସେମାନେ ତାଙ୍କ ସହିତ କ୍ରିଟିକାଲ ୟୁନିଟ୍ର ଯେଉଁମାନେ ଥିଲେ ସେମାନେ ତାଙ୍କ ସହିତ ଯାଇଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କି ତାଙ୍କୁ ପୁରା ଗୋଟେ ସ୍ପେଶାଲ ଯେଉଁଟାକି ଏୟାରଲିଫ୍ଟ ସମୟରେ ଯାହା ଯାହା ବ୍ୟବସ୍ଥା କରାଯାଏ, କାରଣ ଆମେ ଡକ୍ଟରଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଥିଲା ସମସ୍ତ ପ୍ରକାର ଲାଇଫ୍ ସପୋର୍ଟ ପାଇଁ ଯାହା ଯାହା ବ୍ୟବସ୍ଥା ରହିଛି ସବୁ ପ୍ରକାର ବ୍ୟବସ୍ଥା ଭିତରେ କରିକି ତାଙ୍କୁ ଏଠୁ ବନ୍ଦୋବସ୍ତ କରି ପଠାଯାଇଛି ଏବଂ ପ୍ରତି କ୍ଷଣ କ୍ଷଣର ତାଙ୍କର ରିପୋର୍ଟକୁ ସଂଗ୍ରହ କରାଯାଉଛି। ଏହା ସହିତ ସେଇ ରିପୋର୍ଟକୁ ତର୍ଜମା କରାଯିବା ସହିତ ଏମିତିକି କୋଲକାତାର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସେ ସ୍ଥାନାନ୍ତରିତ ହେବେ, ସେଠି ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ଅଛି ତାଙ୍କ ସହିତ ମଧ୍ୟ କମ୍ୟୁନିକେଟ୍ କରାଯାଉଛି। ତେଣୁ ଗୋଟିଏ ପଟେ ପୁରା ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପୁରା ସବୁ ଦିଗକୁ ଧ୍ୟାନ ଦେଇକି ତାଙ୍କୁ ଏୟାରଲିଫ୍ଟ କରାସରିଛି ଏବଂ ଏବେ ବି ଏ ଏୟାରଲିଫ୍ଟ ପ୍ରକ୍ରିୟା ଯେହେତୁ କିଛି ସମୟ ପୂର୍ବରୁ ଶେଷ ହୋଇଛି, କିନ୍ତୁ ସମସ୍ତ ଆଶା ବିଶ୍ୱାସ କରାଯାଉଛି କି ଯେମିତି ସେ ଶୀଘ୍ର ସେଠି ପହଞ୍ଚି ଟ୍ରିଟମେଣ୍ଟ ତାଙ୍କର ଆରମ୍ଭ ହେବ ଏବଂ ସେ ବେଟର ଟ୍ରିଟମେଣ୍ଟ ପାଇଁ ଯେମିତି ଆଶୁ ଆରୋଗ୍ୟ ଲାଭ କରିବେ, ସେଇଟା ସମସ୍ତେ ଚାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଗତ କିଛି ଦିନ ଧରି ସେ ପ୍ରଥମେ ମାନେ କୋଭିଡ଼ ଦ୍ୱାରା ସଂକ୍ରମିତ ହୋଇଥିଲେ, ଆଇସୋଲେସନରେ ଥିଲେ, ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ ହେବାରୁ ଚିକିତ୍ସା କଲେ, କରିବା ପରେ କୋଭିଡ଼ରେ ବେଶୀ ସଂକ୍ରମିତ ହେଲେ ଏବଂ ତାପରେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। 11 ଦିନ ସେଠି ଟ୍ରିଟମେଣ୍ଟ ହେଲେ ଘରୋଇ ହସ୍ପିଟାଲରେ। ତାପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ବା ଇମ୍ପ୍ରୁଭମେଣ୍ଟ ନ ଆସିବାରୁ ତାଙ୍କୁ ସ୍ଥିର କରାଯାଇଥିଲା କି ତାଙ୍କୁ ଏୟାର ଲିଫ୍ଟିଂ କରାଯିବ ଏବଂ ଏୟାର ଲିଫ୍ଟିଂ ପ୍ରକ୍ରିୟା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ରଖିଥାଏ, କାରଣ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ରଖିଥାନ୍ତି, କ୍ରିଟିକାଲ ୟୁନିଟ୍ର ଡକ୍ଟର୍ସ ମାନେ ରଖିଥାନ୍ତି, ସମସ୍ତଙ୍କର ବିଚାର ବିମର୍ଶ ଆଲୋଚନା ପରେ ତାଙ୍କୁ ଏଠୁ ସିଫ୍ଟ କରାଯାଏ ଏବଂ ସେଇ ପ୍ରକ୍ରିୟା ମଧ୍ୟ କରାଯାଇଛି। ଏଠୁ ସେ ପହଞ୍ଚିବା ପରେ କଟକ ଅଶ୍ୱିନୀ ହସ୍ପିଟାଲରୁ କଡ଼ା ସୁରକ୍ଷା ଭିତରେ ଆସିବା ପରେ ଏଠି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ ଏବଂ ଏଠି ତାଙ୍କୁ ଏଠି ଯାହା ଯାହା ମାନେ ଯାହା ଯାହା ପ୍ରକ୍ରିୟା ରଖିଛି ସବୁ ପାରାଫୋନିଆ ମେଣ୍ଟେନ୍ କରାଯିବା ପରେ ତାଙ୍କୁ ଏୟାରଲିଫ୍ଟ କରାସରିଛି ଏବଂ ଏୟାରଲିଫ୍ଟ ଯେଉଁ କରାଯିବା ପରେ ତାଙ୍କୁ ସେଥିରେ ମଧ୍ୟ ଟିମ୍ ଅଫ୍ ଡକ୍ଟର୍ସ ମାନେ ରହିଛନ୍ତି କ୍ରିଟିକାଲ ୟୁନିଟ୍ର, ଯିଏକି କହୁଥିଲେ କି କିଛି ସମୟ ପୂର୍ବରୁ ଜଣେ ଡକ୍ଟର ମେଡ଼ିକାଲ ସୁପର ସ୍ପେଶାଲିଟି ହସ୍ପିଟାଲର ଯିଏ ଏଠି ଅଛନ୍ତି, ତାଙ୍କର କହିବା କଥା ଥିଲା କି ତାଙ୍କୁ ସବୁ ପ୍ରକାର ସପୋର୍ଟ ସିଷ୍ଟମ୍ ଭିତରେ ନିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଏବେ ଯଦିଓ କ୍ରିଟିକାଲ ରହିଛି, କିନ୍ତୁ ସେଠି ପହଞ୍ଚିବା ପରେ ଯେଉଁ ଟ୍ରିଟମେଣ୍ଟ ତାଙ୍କୁ ଦିଆଯିବ ସେଟା ଦ୍ୱାରା ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରେ, ଏଇ ଆଶା ରଖି ସେ କହିଛନ୍ତି ଏ କଥା। ତେଣୁ ନିହାତି ଭାବରେ ସମସ୍ତଙ୍କର ଆଶା ବିଶ୍ୱାସ ମଧ୍ୟ କରାଯାଉଛି କି ସେଠି ସେ ପହଞ୍ଚି ଯେତେ ଶୀଘ୍ର ଟ୍ରିଟମେଣ୍ଟ ପାଇବେ ଏବଂ ଯେତେ ଶୀଘ୍ର ଭଲ ଟ୍ରିଟମେଣ୍ଟ ପାଇଲା ପରେ କେମିତି ଆସୁ ଆରୋଗ୍ୟ ଲାଭ କରନ୍ତୁ। ନିହାତି ଭାବରେ ସେଇ ସବୁ ପ୍ରକ୍ରିୟା ଯେଉଁ ତାଙ୍କ ଭଲ କରିବା ପାଇଁ ଯାହା ଯାହା ପ୍ରକ୍ରିୟା ସବୁ ନିଆଯିବା କଥା ନିଆଯାଇଛି। ପୁଲିସ କମିଶନର ଏବେ ବି ଆପଣ ଦେଖୁଥିବେ ମୋ ପଛପଟେ ସେ ଅଛନ୍ତି ଏବଂ ବଡ଼ କଥା ହେଉଛି କି ସିଏ ମଧ୍ୟ ଏଠି ପହଞ୍ଚିଥିଲେ ଯେତେବେଳେ ତାଙ୍କର ଆମ୍ବୁଲାନ୍ସ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା। ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଆମ୍ବୁଲାନ୍ସ ସହିତ ନିଜେ ସିପି ମଧ୍ୟ ସେ ତାଙ୍କର ନିଜର ଗାଡ଼ିରେ ଆସି ପହଞ୍ଚିଥିଲେ ଏବଂ ସେ ମଧ୍ୟ ଏଠି ତଦାରଖ କରିଥିଲେ ଏବଂ ପୁରା ଏଠୁ ଏୟାରଲିଫ୍ଟ ଶେଷ ହେବା ପର୍ଯ୍ୟନ୍ତ ସେ ମଧ୍ୟ ଥିଲେ, ପୁରା ପ୍ରକ୍ରିୟାରେ ମଧ୍ୟ ରହିଛନ୍ତି। ତେଣୁ ନିହାତି ଭାବରେ ଯଦିଓ କିଛି କହିବାକୁ ସେ ମନା କରୁଛନ୍ତି, ତାଙ୍କର ଭିଜିଲାନ୍ସର କିଛି ଷ୍ଟାଫ୍କୁ ମଧ୍ୟ ଆମେ ଦେଖିଥିଲୁ ଯେଉଁମାନେ ତାଙ୍କ ସହିତ ଭିଜିଲାନ୍ସର ତାଙ୍କ ସହିତ କାମ କରୁଛନ୍ତି, ଦେବାଶିଷ ପାଣିଗ୍ରାହୀଙ୍କ ସହିତ କାମ କରୁଛନ୍ତି, କିଛି ଷ୍ଟାଫ୍ ମାନେ ମଧ୍ୟ ଆସିଥିଲେ ଏବଂ ଏଠୁ ତାଙ୍କୁ ବିଦାୟ ଦେବା ପାଇଁ ଯେମିତି ଏୟାରଲିଫ୍ଟ ପ୍ରକ୍ରିୟାରେ ଯେମିତି ସେ ଯାଆନ୍ତୁ ଏବଂ ଭଲ ଶୀଘ୍ର ହେଇ ଭଲ ହେଇପାରନ୍ତୁ, ଏ ଆଶା ସେମାନେ ମଧ୍ୟ ରଖିଛନ୍ତି। ତେଣୁ ସେମାନେ ମଧ୍ୟ ଏଠିକି ଆସିଥିଲେ, ଭୁବନେଶ୍ୱର ଏୟାରପୋର୍ଟକୁ ଆସିଥିଲେ ଏବଂ ଏବେ ଯେହେତୁ ତାଙ୍କୁ ଏୟାରଲିଫ୍ଟ କରାସରିଛି, ତେଣୁ ଆଶା କରାଯାଉଛି ସେଠି ପହଞ୍ଚିବା ପରେ ଯେମିତି ସମସ୍ତ ପ୍ରକାର ଚିକିତ୍ସା ତାଙ୍କୁ ସେ ସେଠି ପାଇ ଭଲ ଟ୍ରିଟମେଣ୍ଟ, ବେଟର ଟ୍ରିଟମେଣ୍ଟ ପାଇଲା ପରେ ଯେମିତି ଶୀଘ୍ର ସୁସ୍ଥ ହୁଅନ୍ତୁ, ଆରୋଗ୍ୟ ହୁଅନ୍ତୁ, ଏଇଟା ହିଁ ସମସ୍ତେ ଚାହୁଁଛନ୍ତି। ତେଣୁ ଏୟାରଲିଫ୍ଟ ମାଧ୍ୟମରେ ଶେଷରେ ଦେବାଶିଷ ପାଣିଗ୍ରାହୀ ଯେ ଭିଜିଲାନ୍ସର ଡାଇରେକ୍ଟର ଅଛନ୍ତି ତାଙ୍କୁ ପଠାଯାଇଛି ଏବଂ ଭଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋଲକାତାର ଏକ ଗୌରବ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏକ ଟିମ୍ ଅଫ୍ ଡକ୍ଟର୍ସଙ୍କ ମାଧ୍ୟମରେ ଏୟାରଲିଫ୍ଟ ଜରିଆରେ ପଠାଯାଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସବିଶେଷ ସୂଚନା ପାଇଁ। Chief reporter.